ଆଶୀର୍ବାଦ ନେଇ ନିର୍ବାଚନୀ ଅଭିଯାନ ଆରମ୍ଭ କଲେ ପୁରୀ ଜିଲ୍ଲା ବିଜେପିର ଦୁଇ ଟାଣୁଆ ପ୍ରାର୍ଥୀ। ପୁରୀ ଜିଲ୍ଲା ବିଜେପି ସଭାପତି ଅସିତ ପଟ୍ଟନାୟକ ଏବଂ ମହିଳା ନେତ୍ରୀ ପ୍ରଭାତୀ ପରିଡ଼ା ଆଜି ଜଗନ୍ନାଥ ଦର୍ଶନ କରିବା ସହ ନିଜର ନିର୍ବାଚନୀ ଅଭିଯାନ ଆରମ୍ଭ କରିଛନ୍ତି। ଅସିତ ପୁରୀ ଜିଲ୍ଲା ପିପିଲି ବିଧାନସଭା ନିର୍ବାଚନୀ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ପ୍ରଭାତୀ ନିମାପଡ଼ା ବିଧାନସଭା ପ୍ରାର୍ଥିନୀ ଭାବରେ ବିଜେପିରୁ ଟିକେଟ୍ ହାତେଇଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ନିଜ ନିଜର ବିଜୟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିବା ସହ ପୁରୀ ଜିଲ୍ଲା ଅନ୍ତର୍ଗତ 6ଟି ଯାକ ବିଧାନସଭା ଆସନ ବିଜେପି ହାତେଇବ ବୋଲି କହିଛନ୍ତି। ମହାପ୍ରଭୁଙ୍କ ପାଖରେ ନିଜର ଲୋକସେବାକୁ ସମର୍ପିତ କରୁଛୁ, ତାଙ୍କୁ ହିଁ ସବୁ ଶ୍ରେୟ ବୋଲି ଉଭୟ ପ୍ରତିକ୍ରିୟାରେ ରଖିଛନ୍ତି।
କିଭଳି ଭାବରେ 2019
ଦେଖନ୍ତୁ, ଆମ ପାଖେ ବିଶ୍ୱର ସର୍ବୋଚ୍ଚ ନେତା ନରେନ୍ଦ୍ର ଭାଇ ମୋଦିଙ୍କ ଆଦର୍ଶ, ସେବା କରିବାର ନିର୍ଦ୍ଦେଶ ପାଇ ଆମେ ପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହେଲୁ। ଏଥର ଜନତା ଜନାର୍ଦ୍ଦନଙ୍କ ଦୁଆର ମୁହଁକୁ ଯିବୁ। ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ସାଥୀ ଦେବା ପାଇଁ ଆହ୍ୱାନ ଦେବୁ। ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା ଗରିବଙ୍କ ଯାଏ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦେବୁ। ମୋର ବିଶ୍ୱାସ, ପ୍ରଭୁ ଜଗନ୍ନାଥ ଏଥର ଭାରତୀୟ ଜନତା ପାର୍ଟି ଉପରେ କୃପା କରିବେ, ଦୟା କରିବେ। ଏ ଧର୍ମର ଲଢ଼େଇରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ। ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ପୁରୀ ଜିଲ୍ଲାରେ 6କୁ 6 ବିଜେପି ଏବଂ ଏମ୍ପି ଆମେ ସମସ୍ତେ ଏଠି ଜିତିବୁ ଏବଂ ପ୍ରଭୁଙ୍କ ପାଖେ ଆଜି ଆମେ ସମର୍ପଣ କଲୁ ସେବାର। ପ୍ରଭୁ ଆମକୁ ସେବା କରିବାର ସୁଯୋଗ ନିଶ୍ଚିନ୍ତ ଦେବେ, ଆମର ଏ ଅପେକ୍ଷା ଅଛି।
କିନ୍ତୁ ଆଉ ଗୋଟେ କଥା, ଯୋଉଟାକି ଭୋଟର ମାନେ,
ଦେଖନ୍ତୁ, ଲଗାତାର ଭାବେ 17 ବର୍ଷ ଧରି ମୁଁ ନିମାପଡ଼ା ରାଜନୀତିରେ ଅଛି। ମୁଁ ଦୁଇଥର ହାରିଲାଣି, କିନ୍ତୁ ମୁଁ କେବେ ମୋ ଲୋକଙ୍କ ଭଲ ପାଇବା ଆଗରେ ହାର ମାନିନି କି ଛାଡ଼ିକିରି ଯାଇନି। ତେଣୁ ଇଏ 17 ବର୍ଷର ତପସ୍ୟାର ଫଳ ଏଥର ନିମାପଡ଼ା ଗୋପ ଅଞ୍ଚଳର ଲୋକମାନେ ଦେବେ।
କିନ୍ତୁ ଭୋଟର ମାନେ କ'ଣ ଆଶା କରିବେ ଆପଣଙ୍କ ପାଖରୁ ଯେ ଆପଣ,
ଦେଖନ୍ତୁ, ମୁଁ କେବେ ଲୋକଙ୍କୁ ପ୍ରତିଶ୍ରୁତି ଦିଏନି, ଆଉ ମୋ ଲୋକମାନେ ବି ମୁଁ ଭାବୁଛି ବିଶ୍ୱାସ ରଖିଥିବେ ଯେ ମୋଠୁ ଭଲ ସେବା କେହି କରିପାରିବେନି। ତେଣୁ ମୁଁ ମହିଳାଟେ ହେଲେ ବି ଦୀର୍ଘ 17 ବର୍ଷ ଧରି ଲୋକଙ୍କ ପାଖେ ଠିଆ ହେଇଛି। ତେଣୁ ଏଥର ନିଶ୍ଚିନ୍ତ ଭାବେ ମୋ ଅଞ୍ଚଳର ଜନସାଧାରଣମାନେ ସେବା କରିବାର ସୁଯୋଗ ମୋତେ ଦେବେ, ମୋର ସେ ଭରସା ଅଛି। ଆଜି ଜଗନ୍ନାଥଙ୍କ ପାଖେ ଆମେ ସମସ୍ତେ ସମର୍ପିତ। ନିଶ୍ଚିନ୍ତ ଭାବେ ଆମକୁ ନ୍ୟାୟ ମିଳିବ, ଧର୍ମର ଲଢ଼େଇରେ ଜିତ ମିଳିବ।
କିନ୍ତୁ ଆପଣ କିଛି ଆଶା ଥିବ ଆପଣଙ୍କ ପ୍ରତି ଯେ ଆପଣ କିଭଳି ଭାବରେ ତାକୁ ପୂରଣ କରିବେ?
ନିଶ୍ଚିନ୍ତ ଭାବେ ମୁଁ ନିମାପଡ଼ାରେ ଅଛି, ଲୋକଙ୍କ ଭଲ ପାଇବା କାରଣରୁ ଅଛି। ମୁଁ ଯେଉଁ ନିମାପଡ଼ା ଗୋପ ଅଞ୍ଚଳରୁ ଆସୁଛି, ସେଠି ଆମ NAC municipality ହେଇପାରୁନି, ଆମେ ସବ୍ ଡିଭିଜନ ହେଇପାରୁନି, ଆମର not final area ହେଇପଡ଼ିଛି, ଆମ ଅଞ୍ଚଳର ଡେଭଲପମେଣ୍ଟ ନାହିଁ। ଆମେ ଧନୁଆ ନଈର ବନ୍ୟାରେ ପ୍ରତିବର୍ଷ କ୍ଷତିଗ୍ରସ୍ତ, ତାର ସ୍ଥାୟୀ ପ୍ରତିକାର ହେଇପାରୁନି। ବହୁତ ଲୋକ ବହୁତ କଥା କହି ବହୁତ ଦିନ ନେତା ହେଇଗଲେଣି। ଜନତାଙ୍କ ପାଖେ ମୋର ପ୍ରାର୍ଥନା, ମୋତେ ଗୋଟିଏ ଥର ସୁଯୋଗ ଦିଅନ୍ତୁ। ଏସବୁ ସମସ୍ୟାର ସମାଧାନ ପ୍ରଭୁ ଜଗନ୍ନାଥଙ୍କ ଦାଣ୍ଡ ଦ୍ୱାରା ଆମେ କହିକିରି ଯାଉଛୁ, ପ୍ରଭୁଙ୍କ ଆଶୀର୍ବାଦରେ ସବୁ ସମସ୍ୟାର ସମାଧାନ ହେବ।
17 ବର୍ଷର ରାଜନୀତିରେ ଲୋକଙ୍କ ପାଇଁ ସେବା କରିବା ସହ ଅଧର୍ମ ବିରୋଧରେ ଲଢ଼େଇ ଜାରି ରଖିଛି। ଲୋକ ଥରୁଟିଏ ମୋତେ ବିଶ୍ୱାସ କରିବେ ବୋଲି କହିଛନ୍ତି ପ୍ରଭାତୀ। ଠିକ୍ ସେହିପରି ପିପିଲିରେ 35 ବର୍ଷର ପରିବାରବାଦ ଏଇଥର ଶେଷ ହେବ ବୋଲି କହିଛନ୍ତି ଅସିତ।
ଯେ ଆପଣ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ, ତ କ'ଣ ଆକ୍ଚୁଆଲି ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ଧରିତ୍ରୀଟା ଟିକେ ଇଏ କର, ରିଫ୍ଲେକ୍ଟ ହେଉଛି।
କାରଣ ଆପଣ 2019ରେ ବି ନିର୍ବାଚନ ଲଢ଼ିଥିଲେ ଏବଂ ଏଥର ବି ଲଢ଼ୁଛନ୍ତି, ତ କ'ଣ ପ୍ରାର୍ଥନା ରହିଛି ମହାପ୍ରଭୁଙ୍କର?
ହେ ଗଣେଶ ବି ପଇଲା ଟିକେ ଦେବଇ ଦେବେ ଟିକେ ବୁଲେଇ ଦିଅ।
ଦେଖନ୍ତୁ, ଆମର ଆରାଧ୍ୟା ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ଆମେ ଶରଣ ପଶିଲୁ,
ଧରିତ୍ରୀ ବୁଲାଅ, ଏପଟକୁ ବୁଲାଅ, ଆଉ ବୁଲା, ଆଉ ବୁଲା।
ହୁଁ।
ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲୁ ଯେ ପୁରୀ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ କାର୍ଯ୍ୟକ୍ରମ ଅଛି, ସେଥିରେ କିଭଳି ଭାବରେ ପୁରୀ ଜିଲ୍ଲା ଯୋଡ଼ି ହଉ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲୁ। ପୁରୀ ଜିଲ୍ଲାରେ 6ଟି ଯାକ ବିଧାନସଭା ଯେଉଁ ଲୋକସଭା ରହିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରେ, ଜନସାଧାରଣଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ବିଜୟ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡବଲ ଇଞ୍ଜିନ ସରକାର ହେବ, ଏ ଯେଉଁ ବିକଶିତ ଭାରତରେ ପୁରୀ ଜିଲ୍ଲା ତା ଦେହରେ ଯୋଡ଼ି ହେବ, ଏହା ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରି ଆଶୀର୍ବାଦ ଭିକ୍ଷା କଲୁ। ଦେଖନ୍ତୁ, ନିଶ୍ଚିତ ନିର୍ବାଚନରେ ତ ପ୍ରତିଶ୍ରୁତି, ଇସ୍ତାହାର ଏସବୁ କଥା ରହିବ, କିନ୍ତୁ ଆପଣ ଦେଖୁଥିବେ ତଳେ ଯେଉଁ ସାଧାରଣ ଜନସାଧାରଣ ଅଛନ୍ତି, ସିଏ ତାଙ୍କ ଇସ୍ତାହାର ନିଷ୍ପତ୍ତି କରିସାରିଲେଣି, ତାଙ୍କର କାର୍ଯ୍ୟକ୍ରମ ନିଷ୍ପତ୍ତି କଲେ। ଆପଣ ଅନୁଭବ କରୁଥିବେ 25 ବର୍ଷ କାଳ ଗୋଟିଏ ସରକାର ଓଡ଼ିଶାରେ ରହି କିଭଳି ଭାବରେ ଗାଁ ଗଣ୍ଡାରେ ଆପଣମାନେ ଦେଖୁଥିବେ ସବୁଠି ଦୁର୍ନୀତି, ଭ୍ରଷ୍ଟାଚାର, ଦାଦାଗିରି ଯେଉଁ ଚାଲିଛି, ସାଧାରଣ ଗରିବ ଲୋକଟିଏ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛି, ତା ପ୍ରତିବାଦରେ ସାଧାରଣ ଲୋକ, ତା ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିବେ ଆଗାମୀ ଦିନରେ ଏଠି ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମୋଦି କିଭଳି ଶାସନ ଆସିବ, ଡବଲ ଇଞ୍ଜିନ୍ର ସରକାର ଆସିବ, ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି। ଏବଂ ନିଷ୍ପତ୍ତି ଏକଥା ବି ଜନସାଧାରଣ ନେଇଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର ଆସିଲା ପରେ ନିଶ୍ଚିତ ଭାବରେ ବିକାଶର ଧାରା ବା ଯେଉଁ ବିକଶିତ ଭାରତ ଦେହରେ ଆମ ଜିଲ୍ଲା ସବୁ ବିଧାନସଭା ଯୋଡ଼ି ହେବ, ପ୍ରଗତି ହେବ, ଏକଥା ଜନସାଧାରଣ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ବିପୁଳ ଭୋଟରେ ବିଜୟୀ କରାଇବେ। ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖିଛନ୍ତି ବିଗତ 35-40 ବର୍ଷ ହେବ ଯୋଡ଼ିଏ ପରିବାର ଇଏ ବିଧାନସଭାଟିକୁ କେଉଁଭଳି ଭାବରେ ଅତ୍ୟାଚାର ବ୍ୟଭିଚାର କରି ରଖିଥିଲେ ଏବଂ ରାଜଧାନୀ ନିକଟବର୍ତ୍ତୀ ହେଇଥିଲେ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଡେଲାଙ୍ଗ ଅଞ୍ଚଳରେ ପିଇବା ପାଣିର ସୁବିଧା ନାହିଁ। ଫନି ପରେ ଲୋକ ଘର ପାଇପାରୁନାହାନ୍ତି। ଏବେ ବି କିଛି ଲୋକ ଅଛନ୍ତି କୁଡ଼ିଆରେ ରହୁଛନ୍ତି, ଆପଣ ଗଲେ ଦେଖିବେ। ରାସ୍ତାଘାଟ କଥା କହିଲେ, ସ୍କୁଲ କଥା କହିଲେ ତ ନ ସରେ, ବହୁତ କଥା ରହିଛି। ପିପିଲି ଏ ଯେଉଁଥିପାଇଁ ପ୍ରସିଦ୍ଧ, ଚାନ୍ଦୁଆର ଆଜି ପର୍ଯ୍ୟନ୍ତ ଆପଣ ଗୋଟେ ଅନୁଭବ କରିପାରିବେନି ଚାନ୍ଦୁଆର କ'ଣ ହେଇଛି ବୋଲି, ଚାନ୍ଦୁଆର ପ୍ରକଳ୍ପର ଉନ୍ନତି ପାଇଁ। ଏବଂ ସବୁଠୁ ବଡ଼ କଥା ହେଲା ଏଠି ଯିଏ ପରିବାରବାଦ ଚାଲିଥିଲା, ଯିଏ ଏଠି ବିଧାୟକ 6-6 ଥର ଥିଲେ, ସିଏ ଯାହା ମିଛ କହୁଥିଲେ, ବିଗତ ଉପନିର୍ବାଚନରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ ପ୍ରତିଶ୍ରୁତି ଦେଲେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ। ଆଜି ପର୍ଯ୍ୟନ୍ତ ଆପଣ ଯାଆନ୍ତୁ ଡେଲାଙ୍ଗ ଅଞ୍ଚଳରେ ମେଘା ଜଳ ପ୍ରକଳ୍ପ କେଉଁଠି ହେଇଛି ସେ କଥା ଆଜି ପର୍ଯ୍ୟନ୍ତ 2.5 ବର୍ଷ ଭିତରେ ଲୋକ ପାଣି ମୁନ୍ଦେ ପାଇବାକୁ ପାଉନାହାନ୍ତି ଡେଲାଙ୍ଗ ଅଞ୍ଚଳରେ, ଏ କଥା କୁହନ୍ତୁ। ତାପରେ ବିଶ୍ୱନାଥ ମୁଣ୍ଡିଆ, ଯାହାକୁ ନେଇ ଆମେ ଡେଲାଙ୍ଗ ଗର୍ବିତ, ତା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ପିପିଲି ବଜାରରେ ଆଜି ବସଷ୍ଟାଣ୍ଡ ଖୋଜିଲେ ଆପଣ ପାଇବେ ନାହିଁ, ପିପିଲିରେ କମ୍ୟୁନିଟି ସେଣ୍ଟର ଖୋଜିଲେ ପାଇବେ ନାହିଁ। ଆଉ ଏଇ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଣିର ଗାର ହୋଇଯାଇଛି। ତେଣୁ ଡେଲାଙ୍ଗ ସେଦିନ ନିର୍ବାଚନ ମଣ୍ଡଳୀ ଜାଣିଛନ୍ତି। ଏବଂ ଏଠି ଯେଉଁ ପରିବାରବାଦ ଚାଲିଛି, ସେମାନେ କେବଳ ମାଫିଆ ରାଜ କରିକିରି, କେବଳ ଖଣି ଖାଦାନ ବାଲି ମୋରମ ବିକି ଲୋକଙ୍କୁ ଫଲ୍ସ ବିଲ୍ କରି କେବଳ ପରିବାର ବୁଲିକିରି ପଇସା ଆଦାୟ ଛଡ଼ା ଆଉ ଦ୍ୱିତୀୟ କଥା ଏଠି କିଛି ନାହିଁ। ଏକଥା ଜନସାଧାରଣ ଜାଣିଛନ୍ତି। ଆପଣ ଦେଖିବେ 35 ବର୍ଷର ଯେଉଁ ପରିବାର ଶାସନ ଏଥର ଡେଲାଙ୍ଗ ପିପିଲିରେ ପରିବର୍ତ୍ତନ ହେବ।
ଜୟ ଜଗନ୍ନାଥ। ଅସିତଙ୍କ ବିରୋଧରେ ପିପିଲିରେ ଶାସକ ଦଳର ବାହୁବଳୀ ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ ରହିଥିବା ବେଳେ ସ୍ୱର୍ଗତ ମହାରଥୀଙ୍କ ମୃତ୍ୟୁ ପରେ ଅସିତଙ୍କଠାରୁ ଉପନିର୍ବାଚନରେ ବାଜିମାତ କରିଥିଲେ ରୁଦ୍ର। ଠିକ୍ ସେହିଭଳି ପ୍ରଭାତୀ ନିମାପଡ଼ାର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କଠାରୁ ହାରିଥିବା ବେଳେ ଚଳିତ ଥର ଏଯାବତ୍ ପ୍ରଭାତୀଙ୍କ ବିରୋଧରେ ପ୍ରାର୍ଥୀ ଘୋଷଣା କରିନି ବିଜେଡି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।